ରାଜ୍ୟ ସରକାର ଗୋଟେ ଏବେ ଆରମ୍ଭ କରିଛନ୍ ନୂଆ ଯୋଜନାଟେ। ଆଉ ଯେନ୍ ଯୋଜନାରେ କି ଦେଖନ୍, ଆମର୍ ଚାଷୀ ଭାଇମାନକେ ମିଲବା ବର୍ଷକେ 4000 ଟଙ୍କା ଲେଖା। ଇଟା ନେଇ ସେ ଆଜ୍ଞା ପିଏମ୍ କିଷାନ କି ସିଏମ୍ କିଷାନ, ଇଟା ହଉଛେ ଅଲଗା ଯୋଜନା, ଯେନ୍ ଯୋଜନା ମାଧ୍ୟମରେ କେବଳ 10ଟା ଜିଲ୍ଲାର ଚାଷୀ ଭାଇମାନେ ଇନେ ଉପକୃତ ହେଇପାରବେ। ତାପରେ ରାଜ୍ୟ ସରକାର ଚାହିଁଲେ ବଢ଼େଇ ପାରନ୍ ଆଜ୍ଞା। ପହଲା ପହଲା କେନ୍ କେନ୍ ଜିଲ୍ଲା ମନକେ ଚାଷୀ ଭାଇମାନକେ 4000 ଟଙ୍କା ମିଲବା, ସେ 4000 ଟଙ୍କା କାଣା କଲେ ସେ ଚାଷୀ ଭାଇମାନକେ ପାଇପାରବେ, ଆଉ ଏନ୍ତା କାଣା କାମ ଅଛେ ଯେନ୍ ଯୋଜନା ମାଧ୍ୟମରେ ଚାଷୀ ଭାଇମାନେ ଇନ ବେନିଫିଟଟା ପାଇପାରବେ, ତ ସେ ବିଷୟରେ ଆମେ ଆଲୋଚନା କର୍ମା, ଯେନ୍ଟାକି ପେପର ମାଧ୍ୟମରେ। ଆପଣମାନେ ତ ନିହାତି ଜାଣିଥିବେ, ଆଜିକାଲି ସାର ଖତ ନେଇ ଦେଲେ ଚାଷବାସ ଟୋଟାଲ ନେଇ ହେବା ଆଜ୍ଞା। ଔଷଧ କଷା ଯଦି ବନେକର ରାସାୟନିକ ସାର ଯଦି ନେଇ ପଡ଼ୁଛେ ବୋଲେ ଚାଷବାସ ଟୋଟାଲ ନେଇ ହେବା। ଆଉ ସେଥିଲାଗି ବାହାର କରିଛନ୍ ରାଜ୍ୟ ସରକାର ଜୈବିକ ପଦ୍ଧତି ଚାଷ ବୋଲିକରି, ଯେନ୍ଟାକି ଆମର୍ ଚାଷୀ ଭାଇମାନେ କମ୍ ଖର୍ଚ୍ଚାନେ ଯେନ୍ଟାକି ଅମଳଟା ଉତ୍ପାଦନ କରବେ, ତାର୍ ସଙ୍ଗେ ସଙ୍ଗେ ଖର୍ଚ୍ଚାଟା ବି କମିଯିବା। ଆଉ ତାର୍ ନାଁ ରଖାଯାଇଛେ ଜୈବିକ ପଦ୍ଧତି ଚାଷ ଆଜ୍ଞା। ଆସନ୍ ପେପର ଟିକେ ଦେଖମା, ଦେଖିଲା ପରେ ସମସ୍ତଙ୍କ ଚାଷୀ ଭାଇମାନଙ୍କର ଡାଉଟ୍ ଟିକେ କ୍ଲିୟର ହେଇଯିବା ନ। ଯେନ୍ଟାକି ସାଫ ସାଫ ପେପର ମାଧ୍ୟମରେ ମେନସନ୍ କରାହେଇଛେ, 10 ଜିଲ୍ଲାରେ ହେବ ପ୍ରାକୃତିକ ଚାଷ। କେବଳ 10ଟା ଜିଲ୍ଲାରେ ଚାଷୀ ଭାଇମାନେ ଯେନ୍ଟାକି ପ୍ରାକୃତିକ ଚାଷ କରବେ। ଆଉ ଚାଷୀମାନକେ ଦେଖନ୍, ବର୍ଷକୁ ବାର୍ଷିକ ମିଳିବ କେତେ ଟଙ୍କା ଆଜ୍ଞା? 4000 ଟଙ୍କା ପ୍ରତ୍ୟେକ ବର୍ଷ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଜମା କରିବେ ରାଜ୍ୟ ସରକାର। ପହଲା ତ ଦେଖନ୍, 24,150 ହେକ୍ଟର ଜମିରେ ପ୍ରାକୃତିକ ଚାଷ ହେବ। 60,375 ଚାଷୀଙ୍କୁ ଦିଆଯିବ ପ୍ରଶିକ୍ଷଣ ଆଜ୍ଞା। କେତେ ଜମିରେ ହେବା ନା 24,150 ହେକ୍ଟର ଚାଷ ଜମିନେ ପ୍ରାକୃତିକ ଚାଷ କରାଯିବା, ଯେନ୍ ଚାଷ କି କୌଣସି ରାସାୟନିକ ସାର ଟୋଟାଲ ନାଇଁ ଲାଗେ, କେବଳ ଜୈବିକ ପଦ୍ଧତିରେ ଚାଷ କରାଯିବା। ଜୈବିକ ପଦ୍ଧତି ବୋଲେ କାଣା? ଯେନ୍ଟାକି ଆମେ ଜିଆ ଖତରେ ଚାଷ କରୁଛୁଁ, ଆଗରୁ ଯାହାକି ଗୋବର ଖତରେ ଆମେ ଚାଷ କରୁଥିଲୁ, ସେଟା କହେସନ୍ ପ୍ରାକୃତିକ ଚାଷ ବୋଲି କୁହାଯାଇସି ଆଜ୍ଞା। ତ ସେ ଚାଷ ଯେନ୍ ଚାଷୀ ମାନେ କରବେ, ସେମନକେ ବର୍ଷକେ 4000 ଟଙ୍କା ରାଜ୍ୟ ସରକାର ତରଫରୁ ପ୍ରୋତ୍ସାହନ ରାଶି ଦିଆଯିବା ଆଜ୍ଞା। ପହିଲା ପେପର ଟିକେ ପଢ଼ିଦେମା, ତାପରେ ଆପଣଙ୍କର ସବୁ ଡାଉଟଟା କ୍ଲିୟର କରିଦେବି ଆଜ୍ଞା। ପହିଲା ତ ଦେଖନ୍, ଲେଖା ହେଇଛେ, ଖୁବ୍ ଶୀଘ୍ର ଓଡ଼ିଶାରେ ବିଧିବଦ୍ଧ ଭାବେ ଆରମ୍ଭ ହେବାକୁ ହେବ ପ୍ରାକୃତିକ ଚାଷ। National Mission on Natural Farming ଯୋଜନା ରାଜ୍ୟର ମୋଟ 24,150 ହେକ୍ଟର ଜମିରେ କରାଯିବ ପ୍ରାକୃତିକ ଚାଷ। 10 ଜିଲ୍ଲାର 60,375 ଚାଷୀଙ୍କୁ ପ୍ରାକୃତିକ ଚାଷ ଲାଗି ପ୍ରଶିକ୍ଷଣ ଦିଆଯିବା ସହ ବାର୍ଷିକ 4000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାର ପକ୍ଷରୁ 7 କୋଟି ଟଙ୍କା ଦିଆଯାଇଛି ଆଜ୍ଞା। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ବ୍ୟାଙ୍କ ଖାତା ଖୋଲିବାକୁ କୁହାଯାଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟକ୍ରମ ଉନ୍ନୟନ ଲାଗି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ସୂଚନା ଅନୁଯାୟୀ, 2024-25 ରବି ଋତୁରେ ରାଜ୍ୟର NMNF ଲାଗି ପ୍ରସ୍ତାବ ଆସିଥିଲା। 2 ବର୍ଷର ଏହି ପ୍ରକଳ୍ପ ବାବଦକୁ ମୋଟ 41 କୋଟି ଅନୁମୋଦିତ ହୋଇଥିଲା ବେଲେ କେନ୍ଦ୍ର ଓ ରାଜ୍ୟର 60ରୁ 40% ଭାଗିଦାରୀ ରହିଛି। ରବି ଗଲା ପରେ ଚଳିତ ଖରିଫ ଋତୁ 2025ରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଉଛି ଆଜ୍ଞା। କେନ୍ଦ୍ରରୁ 11 କୋଟି ଟଙ୍କା ମଞ୍ଜୁର ହୋଇଛି, ଚିଠି ଆସିଛି। ଏପଟେ ରାଜ୍ୟ ସରକାର 7 କୋଟି ଟଙ୍କା ଦେଇଛନ୍ତି। ପର୍ଯ୍ୟାୟକ୍ରମେ ମୋଟ 19 କୋଟି ଖର୍ଚ୍ଚ କରାଯିବ। ଖାସ କରି ଜିଲ୍ଲାମାନଙ୍କର ନାଁଟା ଆପଣମାନେ ଜାଣିନିଅନ୍। ପହିଲାରେ ଜିଲ୍ଲାର ନାଁଟା ଅଛେ ଅନୁଗୁଳ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ସୋନପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର ଓ ସୁନ୍ଦରଗଡ଼। ଏଇ 10ଟା ଜିଲ୍ଲା ଆଜ୍ଞା। ଜିଲ୍ଲାମାନଙ୍କର ନାଁଟେ ଆଉ ଥରେ ମୁଇଁ ଆପଣଙ୍କ ଲାଗି ସୁବିଧା ଲାଗି କହିଦେଉଛେ, ମନେ ରଖନ୍: ଅନୁଗୁଳ, ବଲାଙ୍ଗୀର, ଦେବଗଡ଼, ଢେଙ୍କାନାଳ, ଝାରସୁଗୁଡ଼ା, ସୋନପୁର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, ସୁନ୍ଦରଗଡ଼। ଇ 10ଟା ଜିଲ୍ଲାର ଚାଷୀ ଭାଇମାନେ ଯେନ୍ଟାକି ବର୍ଷକେ 4000 ଟଙ୍କା ଲେଖା ବେନିଫିଟ୍ ପାଇପାରିବେ, ଯେନ୍ଟାକି ଜୈବିକ ଚାଷ କରି କରି ଆଜ୍ଞା। ପ୍ରଥମ ପର୍ଯ୍ୟାୟରେ ପ୍ରତି 50 ହେକ୍ଟରରେ ଗୋଟିଏ କୃଷକ ସମନ୍ୱିତ ଗଠନ ହେବ। ପ୍ରତିଟି କ୍ଲଷ୍ଟରରେ ପ୍ରାକୃତିକ ଖତ ଯୋଗାଇ ଦେବା ପାଇଁ ବାୟୋ ରିସର୍ଚ୍ଚ ସେଣ୍ଟର କରାଯିବ। ଏହି ଦିଗରେ ସିଆର୍ପିଏଫ୍ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ପ୍ରକଳ୍ପ ରାଶି ପହଞ୍ଚିବା ପରେ କାର୍ଯ୍ୟ ଆଗେଇବ। ଉଲ୍ଲେଖଯୋଗ୍ୟ ଯେ ପ୍ରାକୃତିକ ଚାଷ ଜୈବିକ ଠାରୁ ଭିନ୍ନ ଅଟେ। ପ୍ରାକୃତିକ ଚାଷରେ କୌଣସି ଜୈବିକ ଖତ କିମ୍ବା ରାସାୟନିକ ସାର ନୁହେଁ, ବରଂ ପ୍ରାକୃତିକ ଜିନିଷରୁ ହିଁ ଖତ ସୃଷ୍ଟି କରି ବ୍ୟବହାର କରାଯାଏ। ଏ ଦିଗରେ NMNF ଯୋଜନାରେ ଚାଷୀଙ୍କୁ ସଚେତନ କରିବା ସହ ଦକ୍ଷତା ବୃଦ୍ଧି ଲାଗି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ।
ପ୍ରାକୃତିକ ଚାଷର ଉତ୍ପାଦନ ଗୁଡ଼ିକ ବିକ୍ରି ବଟା ଲାଗି ବଜାର ବ୍ୟବସ୍ଥା ଓ ପ୍ରାକୃତିକ ଚାଷୀଙ୍କ ରୋଜଗାର ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ରାସାୟନିକ ସାର ଆଦି ବ୍ୟବହାର ଦ୍ୱାରା ଚାଷୀଙ୍କ ଉତ୍ପାଦନ ବଢ଼ିଥାଏ ସତ, କିନ୍ତୁ ଏହା କିଣିବା ପାଇଁ ଚାଷୀଙ୍କ ଇନପୁଟ୍ ଖର୍ଚ୍ଚ ମଧ୍ୟ ବଢ଼ିଯାଏ ଆଜ୍ଞା। ମନେ ରଖନ୍, ଯେତେବେଳେ ଆମେ ରାସାୟନିକ ସାର ଯଦି ଦେମା ବୋଲେ ଆମର ଚାଷବାସଟା ଅଧିକ ହେସି, କିନ୍ତୁ ଇ ଜାଗାନେ ଚାଷୀକେ ବେଶୀ ଝଟକା ଲାଗ୍ସି ଆଜ୍ଞା। ଆଜିକାଲି ତ ଆପଣମାନେ ନିହାତି ଜାଣିଥିବେ, ଆଗରୁ ଲୋକମାନେ ନେ ଡୁଲି ଭଟାକେ ଧାନ ଧୁଣି ବିଡ଼ୁଛନ୍ କି ରୂପାଗଡ଼ା କରୁଛନ୍ ବୋଇଲେ ଘୁଲି କକରା ଠାନୁ ସବୁ ଜିନିଷ ମିଲୁଥିଲା ଆଜ୍ଞା। ହେଲେ ଏବର ଡେଟ୍ରେ ଆପଣ ଓଷ କରବା ଲାଗି ଯଦି ଗୁଟେ ଘୁଲି ଡଗରାବେ କି କଙ୍କଡ଼ା ଯଦି ଡଗରେ ଯିବେ ଆପଣଙ୍କର ଭଟାକେ, ଆପଣଙ୍କର ଡୁଲିକେ ବୋଲେ ଗୁଟେ ବି ଦେଖା ନାଇଁ ପନ୍। କାଏଁଥିର୍ ଲାଗି ନା ସମସ୍ତେ ଏବେ କାଏଁ କରୁଛନ୍ ନା ଏରୁଆ, ପଟାସ, ବାଇଜିନ୍ ଇ ସବୁ ରାସାୟନିକ ସାର ମାନେ ଆମେ ବ୍ୟବହାର କରବା ଲାଗି ଘୁଲି ତ ଘୁଲି ଆଜ୍ଞା, ଆପଣକେ ମୂଷା ନେଡ଼ି ଗୁଟେ ବି ନେଇ ମିଲେ ଡୁଲିକେ ଯିବ ବୋଇଲେ। ତ ସେ ଭଳିଆ ପରିସ୍ଥିତି। ଆର୍ ଗୁଟେ କଥା ଆଜ୍ଞା ଦେଖନ୍, ଯେତେବେଲେ ଇ ରାସାୟନିକ ସାର ଯଦି ଦଉଛୁଁ ବୋଲେ ଆମର୍ ଦେହେ ବି ଖୁବ୍ ଅସୁବିଧା ହେଇଯାଉଛେ। ଆଜି ଡେଟ୍ରେ ଛୁଆମାନେ କାଣା ଲୋକମାନେ ସମସ୍ତେ ବଞ୍ଚି ନାଇଁ ପାରବାର୍ ନା। ଆଗ ପୂର୍ବ ଲୋକ 100 ବର୍ଷ କାଣା 120 ପତେ ବଞ୍ଚୁଥିଲେ। ଏବର ଲୋକକେ 30 ବର୍ଷ ହେଲା ବୋଇଲେ ତ ଅଣ୍ଟା ଦୁଖା ବେମାର ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ବେମାର ବାହାରିଲା ନା ଆଜ୍ଞା। ତ ସେଥିଲାଗି ରାଜ୍ୟ ସରକାର କାଁ କରିଛନ୍ ନା ଜୈବିକ ପଦ୍ଧତିରେ ଯେନ୍ ଚାଷୀ ମାନେ ଚାଷ କାମଟା କରବେ, ସେ ଚାଷୀ ଭାଇମାନେ ଖାସ କରି 10ଟା ଜିଲ୍ଲାର ଚାଷୀ ଭାଇମାନେ ଇନେ ପହିଲା ପ୍ରଥମ ପର୍ଯ୍ୟାୟରେ କରାଯିବା। ତାପରେ ସେନ ଯେନ୍ 10ଟା ଜିଲ୍ଲା ମୁଇଁ କହିଲି ଆପଣକେ, ସେ ଜିଲ୍ଲାର ଚାଷୀ ଭାଇମାନେ ଇନେ ବେନିଫିଟଟା ପହିଲା କରି ପାଇପାରବେ। ଆଉ ଏଥିର୍ ଲାଗି ସହଯୋଗ କରବେ ଆପଣଙ୍କର ଗ୍ରାମ ପଞ୍ଚାୟତର VW ଆଜ୍ଞା, ଯେନ୍ଟା କୃଷକ ସାଥୀ ଆଜ୍ଞା ମାନେ ଇନେ ଆପଣକେ ଚାଷୀମାନକେ ସହଯୋଗ କରବେ। ଇନେ ମେନସନ୍ କରାଯାଇଛି ଦେଖୁନ୍, ଏଣୁ ମାଟିର ଉର୍ବରତା ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ ରୋକିବ ଏବଂ ସୁସ୍ଥ ଶରୀର ପାଇଁ ପ୍ରାକୃତିକ ତଥା ରାସାୟନିକ ମୁକ୍ତ ଖାଦ୍ୟ ଯୋଗାଇବାକୁ ଭାରତ ସରକାରଙ୍କ ଏଭଳି ଅଭିଯାନ ଆରମ୍ଭ କରାଯାଇଛି। ସତ୍ କଥା ଆଜ୍ଞା, ଆଜି ଦୁନିଆରେ ଦେଖୁନ୍ ବୋଲେ ଔଷଧ କଷା ଯଦି ନେଇ ମାରଲା ଜଣେ ଏରୁଆ, ବାଇଜିନ୍, ପଟାସ ଏନ୍ତା କେତେ ନି କେତେ ସାର ମାନେ ରକମର ନାଁ ମାନେ ଆସୁଛେ। ତ ସେ ସାର ଖତ ମାରବେ ବୋଲେ ଏକା ଚାଷବାସ ଟିକେ ଅଧିକା ହଉଛେ। ତ ହେଲେ କାଏଁ କରବେ, ଆମର୍ ଦେହେର୍ ଲାଗି ସେ ସବୁ ଖରାପ ହେଇଯାଉଛେ ଆଜ୍ଞା। ଏନ୍ତା ଦେଖମୁ ବୋଲେ ବହୁତ ପ୍ରକାର ଆମକେ ଅସୁବିଧା ହଉଛେ, ନେହେଲା ପ୍ରକାର ବେମାର ସେମାର ମାନେ ବାହାରି ଯାଉଛେ। ତ ସେଥିର୍ଲାଗି ଆଜିର ଦୁନିଆରେ ଦେଖମା ବୋଲେ ଲାଲଚ ହେଇଗଲା ନା ଆଜ୍ଞା। ଆମର୍ ଜମି ବାଡ଼ି ବି ଆଗରୁ କାଣା ଥିଲା ନା ହଲ୍ ଗାଏ ଗୋରୁ ପ୍ରତ୍ୟେକ ଘର୍ ନେ ଥିଲା ଆଜ୍ଞା। ପ୍ରତ୍ୟେକ ଘରକେ ମିନିମମ୍ ନେହେଲେ ବି ଗୋଟେ ଗୋଟେ ସାର୍ ହଲ୍ ଥିଲା। ସାର୍ ବୋଲେ ଆପଣ ବୁଝିଦେବ, ଗୋଟେ ଘରକେ କମ୍ପଲସରି ଗୋଟେ ଯୁଡ଼ି ହଲ୍ ଥିଲା ଆଜ୍ଞା। ତ ସମସ୍ତେ କାଏଁ କରୁଥିଲେ, ସବୁ ଗୋବର ଖତକେ ନେଇକରି ଡୁଲି ନେ ଗଦେଇ କରି ଗୋବର ଖତଟା ଆପଣଙ୍କର ଖେତ ଭରାନେ ଝିଟି କରି ଚାଷବାସ କରୁଥିଲେ। ଆଜିକାଲି ତ ଲକ୍ଷ୍ମୀ ପୂଜା ଦିନେ ଆପଣ ବିଶ୍ୱାସ ନାଇଁ କରନ୍, ଓଷ କରବାରେ ସକାଲେ ଖଣେ ଘଷବା ଲାଗି ବି ଲକ୍ଷ୍ମୀ ପୂଜା ଦିନେ ଗୋବର ଖଣେ ନେଇ ମିଲୁଛି ଆଜ୍ଞା। ତ କାଏଁଥି ଲାଗି ନା ସମସ୍ତେ ଆଜିକାଲି ସମସ୍ତେ ସଚେତନ ହେଇଯାଉଛନ୍ ଆର୍ ବହୁତ ପ୍ରକାର ଡିଜିଟାଲ ଆମେ ବୋଲୁଛନ୍। ହଲ୍ ଗାଈ ଗୋରୁ ଚରାବାକେ ଆଜିକାଲି ଲୋକମାନକେ ଲାଜ ବି ଲାଗୁଛି ଆଜ୍ଞା। ଏନ୍ତା ପରିସ୍ଥିତି ଲାଗି ଲାଷ୍ଟକେ ଆମେ ସମସ୍ତେ ଅସୁବିଧା ପଡ଼ୁଛୁଁ, ଯାର୍ ଦ୍ୱାରା କି ଆମେ ବେମାର ସେମାର ହେଇଯାଉଛେ, କମ୍ ବୟସ ନେ ବହୁତ ପ୍ରକାର ଆମର ଦେହକେ କ୍ଷତି କରୁଛେ। ତ ସେଥିଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ ଯେ ଯେନ୍ଟାକି ଆମର ଜୈବିକ ପଦ୍ଧତିରେ ଚାଷ କଲେ ଚାଷୀ ଭାଇମାନେ ଯେନ୍ଟାକି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ କରବା ସଙ୍ଗେ ସଙ୍ଗେ ତାର ସଙ୍ଗେ ସଙ୍ଗେ ଦୁଇ ପଇସା ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଉଛେ, ଯେନ୍ଟା ବର୍ଷକ 4000 ଟଙ୍କା ଆଜ୍ଞା। ଆପଣମାନେ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହିଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣାଇଦେମୁ, ଯେନ୍ଟା ଅତି ସୁନ୍ଦର ନିର୍ଭୁଲ ଭାବରେ ଆରାମସେ ଜାଣିପାରବେ।